ପୁଅ ପା ତିନିଟା, ଝିଅ ଗୋଟାଏ।
ପୁଅ ତିନିଟା, ଝିଅ ଗୋଟେ। ପଚାରୁନାହାନ୍ତି କେହି?
ନା।
କେହି ଜମା?
ନା, ସେମାନେ ମୋତେ ପଚାରୁ। ମୋର ଗଲେ ମୁଁ ମୁଠେ ରାନ୍ଧି ବାଢ଼ି ହାତରେ ଖାଇବି, ନହେଲେ ନା ଉପାସ ଶୋଇବି।
ହସ ହସ ମୁହଁ, ଝୁଡ଼ିରେ ଝୁଡ଼ିଏ ରଖିଛନ୍ତି ତାଳସଜ। ରାସ୍ତାରେ ଯାଉଥିବା ବାଟୋଇ ବୁଢ଼ୀ ମାଉସୀର ଏ ତାଳସଜର ପସରାକୁ ଦେଖି ଅଟକି ଯାଉଛି। ଡହଡହ ଖରାରେ ବସି ତାଳସଜ ବିକୁଥିବା ଏ ମାଉସୀ ହେଉଛନ୍ତି ଅଞ୍ଜନା ପାତ୍ର। ବୟସ 65 ଛୁଇଁଲାଣି, ତଥାପି ଭୋକିଲା ପେଟରେ ଦାନା ଦିମୁଠା ଦେବା ପାଇଁ ଦେହକୁ ଟାଣ କରିଦେଇଛନ୍ତି। ଦେହର ଚମ ଧୁଡ଼ୁଧୁଡ଼ୁ ହୋଇଯାଇଛି ସତ, ହେଲେ ଦେହ ଭିତରେ ଭରି ରହିଛି ଅଦମ୍ୟ ସାହସ। ନିତି ଡେଲାଙ୍ଗରୁ ରାଜଧାନୀକୁ ଧାଇଁ ଆସୁଛନ୍ତି ନିଜ ପେଟ ପାଇଁ, ନିଜେ ସଂଘର୍ଷ କରୁଛନ୍ତି। କରିବନି ବା କେମିତି? ଦି ପଇସା ରୋଜଗାର କଲେ ଦି ଓଳି ଖାଇବ, ନହେଲେ ଉପାସରେ ଶୋଇବାକୁ ହେବ। ଏ ଅଞ୍ଜନା ମାଉସୀଙ୍କର ତିନିଟା ପୁଅ ଓ ଗୋଟିଏ ଝିଅ। ସମସ୍ତେ ଭଲ ଦି ପଇସା ରୋଜଗାର ବି କରନ୍ତି। ଝିଅ ବାହା ହୋଇ ଶାଶୁଘରେ ଖୁବ୍ ଭଲରେ ଅଛି। ହେଲେ ମଉସା ଚାଲିଗଲା ପରେ ଅସହାୟ ହୋଇପଡ଼ିଛନ୍ତି ମାଉସୀ। ପଚାରିବା ତ ଦୂରର କଥା, ମୁହଁକୁ ବି ଚାହୁଁନାହାନ୍ତି ପିଲାମାନେ। ରକ୍ତର ସମ୍ପର୍କ ଆଗରେ ଯେମିତି ଫିକା ପଡ଼ିଯାଇଛି ମଣିଷ ପଣିଆ।
ମାଉସୀ, ନା କ'ଣ?
ମୋ ନାଁ ଅଞ୍ଜନା ପାତ୍ର।
କୋଉଠୁ ଆସିଛନ୍ତି?
ଡେଲାଙ୍ଗରୁ।
ଡେଲାଙ୍ଗରୁ। ପ୍ରତିଦିନ ଆସୁଛନ୍ତି?
ହଁ।
କେତେବେଳେ ଆସୁଛନ୍ତି ସକାଳୁ?
10ଟାରେ।
10ଟାରୁ?
ହଁ।
ଆଉ ଯାଉଛନ୍ତି?
ଯିବି ଏକା ବସରେ, 4ଟାରେ ଯିବି ଘରକୁ।
4ଟାରେ ବସରେ ଯିବେ। କେମିତି କ'ଣ ଆଣୁଛନ୍ତି, କେମିତି ବିକୁଛନ୍ତି?
ସଜ ପଣ ହିସାବରେ ଆଣୁଛୁ।
କଣ ହିସାବରେ ଆଣୁଛନ୍ତି? କୋଉଠୁ ଆଣୁଛନ୍ତି?
ଡେଲାଙ୍ଗରୁ।
ଆଣୁଛନ୍ତି, ବିକୁଛନ୍ତି?
ହଁ।
କେତେ ଟଙ୍କା ଲାଭ ହେଉଛି?
ଲାଭ 500 600।
ଆଉ ପୁଅ ଝିଅ କେତେଟା?
ପୁଅ ପା ତିନିଟା, ଝିଅ ଗୋଟାଏ।
ପୁଅ ତିନିଟା, ଝିଅ ଗୋଟେ। ପଚାରୁନାହାନ୍ତି କେହି?
ନା।
କେହି ଜମା?
ନା, ସେମାନେ ମୋତେ ପଚାରୁ। ମୋର ଗଲେ ମୁଁ ମୁଠେ ରାନ୍ଧି ବାଢ଼ି ହାତରେ ଖାଇବି, ନହେଲେ ନା ଉପାସ ଶୋଇବି।
ଉପାସ ଶୋଉଛନ୍ତି?
ହଁ, ସେମିତି।
ଆଉ ମଉସା?
ମଉସା ନା।
ନାହାନ୍ତି। ଆଉ ନାତି ନାତୁଣୀ କେତେଟା ଅଛନ୍ତି?
ନାତି ନାତୁଣୀ, ସେ ନାତୁଣୀ ବିବାହ ହେଇଯାଇଛି। ଆଉ ତିନି ପୁଅର ତିନିଟା ପୁଅ, ଛୋଟ ପୁଅ ଗୋଟେ, ଏ ସାନ ପୁଅର, ମଝିଆ ପୁଅର ବି ଛୋଟ ପୁଅଟା, ବଡ଼ ପୁଅର ପୁଅଟା ଯେ ସେଇଟା ମଦୁଆ।
ସେମାନେ କେହି ଖୋଜୁନାହାନ୍ତି ଜେଜେମା ବୋଲିକା?
ହଁ, ନା।
ଶୁଣିଲେ ତ ବୃଦ୍ଧା ଜଣକ କ'ଣ କହୁଛନ୍ତି? ସବୁଦିନ ଭୋରୁ ଉଠି ନିଜ ପାଳିଟା ସାରି ରାଜଧାନୀକୁ ଆସିଯାଉଛନ୍ତି। ଦିନସାରା ଯାହା ଦି ପଇସା ରୋଜଗାର ହେଲା ପରେ ନିଜ ବସାକୁ ଯାଇ ନିଜେ ରୋଷେଇ କରି ଖାଉଛନ୍ତି। ବେପାର ଭିତରେ ଦିନବେଳା ଆହାର କେନ୍ଦ୍ରରେ ପେଟ ପୁରିଯାଉଛି, ଆଉ ସରକାର ଦେଉଥିବା ମାଗଣା ଚାଉଳ ଆଉ ଭତ୍ତାରେ ମାସଟା କଟିଯାଉଛି। ଏହାପରେ ବି ବୃଦ୍ଧାଙ୍କ ସବୁଠୁ ବଡ଼ ଦୁଃଖ, ପୁଅମାନେ ପଚାରୁନାହାନ୍ତି, ଏମିତିକି ନାତି ନାତୁଣୀମାନଙ୍କୁ ପାଖ ମଡ଼େଇ ଦେଉନାହାନ୍ତି। ବୃଦ୍ଧା ବୟସରେ ନାତି ନାତୁଣୀ ସହ ଖେଳିବା, ସ୍ନେହପ୍ରେମ ବାଣ୍ଟିବାରୁ ବଞ୍ଚିତ ହେଲା ପରେ ହୃଦୟଟା ଯେମିତି ମରିଯାଇଛି।
ବାବୁ, କ'ଣ କରିବା? ପୁଅମାନେ ଯେବେ ମା ବାପ ହେଇଗଲେ ନ ପଚାରେ, ତାଙ୍କୁ ଆଉ କ'ଣ କହିବ କହିଲ? ବାଡ଼େଇବ ନା ଥାନା ପୋଲିସରେ ଭର୍ତ୍ତି କରିବ? କ'ଣ ତାଙ୍କୁ କରାଯିବ? ତାଙ୍କ ତ ଆତ୍ମା ଚାହିଁଲା ନାହିଁ ଯେ ଢୋକେ ମା କି ବାପ ଜନ୍ମ କରିଛି, ତାକୁ ଢୋକେ ଦେବା, ସେ ଖାଇବେ। ତାଙ୍କ ତ ଆତ୍ମା ଚାହିଁଲାନି, ଆମେ ତାଙ୍କୁ ଜୋର ଜବରଦସ୍ତି କରିବା କହୁନ? ଫେରାବ ମଦୁଆ ପୁଅ ଗୁଡ଼ାକ।
ସେ ପଚାରୁନାହାନ୍ତି?
ନା, ମଦ ଯାହା ମିଳିଲେ ମଦ ଖାଇବେ। ଆଉ ମୋତେ ଦେବେ କେତେବେଳେ? ମୋ ଗୋଡ଼ ଚଳୁଛି, ମୁଁ ଖଟୁଛି, ଖାଉଛି, ଯୋଉଠି ପଡ଼ି ମରିଗଲେ ଗଲା।
ବୟସ କେତେ ହେଲାଣି?
ମୋତେ 65 ବର୍ଷ।
କାମ ଦାମ କରିପାରୁଛନ୍ତି?
ନା, କାମକୁ ଯାଇପାରିବିନି।
ନା ନାଇଁ, ଘରେ ରୋଷେଇ ଫୋଷେଇ?
ହଁ, ରୋଷେଇ କରୁଛି।
କେମିତି ଖାଉଛନ୍ତି କ'ଣ?
ରୋଷେଇ କରି ମୋର ମୁଁ ଏକୁଟିଆ ଖାଉଛି।
ସକାଳୁ କ'ଣ ଖାଇକି ଆସିଥିଲେ?
ସକାଳୁ କିଛି ଖାଇନାହିଁ। ସକାଳେ ଗଲେ 5 ଟଙ୍କିଆ ହୋଟେଲ ଖାଇବି ଯିବି।
ଏବେ ଗଲେ ଖାଇବେ?
ହଁ।
ସକାଳୁ କିଛି ଖାଇନାହାନ୍ତି?
ନା।
ଭୋକରେ ଅଛନ୍ତି?
ହଁ, ମୁଁ କିଛି ଖାଇନି, ସକାଳୁ କିଛି ଖାଇନାହିଁ। ଗଲେ 5 ଟଙ୍କିଆ ହୋଟେଲ ଖାଇବି। ଯେବେ ହବ ଟାଇମ୍ ରୋଷେଇ କରିବି, ନହେଲେ ସେମିତି ଶୋଇପଡ଼ିବି।
ନବୀନ ପଟ୍ଟନାୟକ ଗୋଟେ ଭଲ କାମ କରୁଛନ୍ତି, 5 ଟଙ୍କିଆ ହୋଟେଲ କରିଦେଇଛନ୍ତି।
ହଁ, ଆଉ ଯାହା ହଉ ଲୋକଙ୍କ ଜୀବନ ବଞ୍ଚୁଛି ତ।
ତ?
ହଁ।
ଆଉ ନବୀନ ପଟ୍ଟନାୟକ କ'ଣ କୁହନ୍ତୁ, ଭତ୍ତା ଦଉଛନ୍ତି ଆପଣଙ୍କୁ, ଦେଲେ ସ୍ୱାସ୍ଥ୍ୟ କାର୍ଡ଼ ଦେଲେ, ତାପରେ 5 ଟଙ୍କିଆ ଦେଲେ, ସବୁ ଜିନିଷ ଦେଲେ।
ହଁ, ହଁ, କାହିଁକି ତାର ଖାଉଛୁ ଅନ୍ନ କାହିଁକି ନେଇଯିବ?
କ'ଣ ଧନ୍ୟବାଦ ନବୀନ ପଟ୍ଟନାୟକ କହୁନାହାନ୍ତି?
କ'ଣ କରିବା?
ଏତେ ଜିନିଷ ଆପଣଙ୍କ ପାଇଁ ଗଲେ, ପୁଅମାନେ ଯୋଉ ଜାଗାରେ ପଚାରିଲେ, ନବୀନ ପଟ୍ଟନାୟକ ପଚାରିଲେ।
ହଁ।
ଭୋଟ ଦେବେ ଏଥର ନବୀନ ପଟ୍ଟନାୟକ?
ହଁ, ଆମେ ଦଉଛୁ ଭୋଟ ତ।
ଆପଣ ଦେବେ ତ?
ହଁ।
ନିହାତି ଦେବେ ତ?
ହଁ।
ଏଥର ମୁଖ୍ୟମନ୍ତ୍ରୀ ହେବେ ନା ହେବେନି?
ଆଉ କିଏ?
ନବୀନ ପଟ୍ଟନାୟକ।
ହଉ, ଭଗବାନ କରୁ ସେମିତି, ହଉ ରହୁଥାଉ। ବୁଢ଼ା ହେଲାଣି ନା, ଆଉ ବେଳ ବୟସ ନାହିଁ, ରହିଥାଉ।
ଦୁଃଖୀ ରଙ୍ଗୀମାନଙ୍କ କଥା ବୁଝୁଛନ୍ତି?
ହଁ, ବୁଝୁଛି, ବୁଝୁ ଦଉଛି, କିନ୍ତୁ ବାଟରେ ଡକେତ କରି ଖାଇଯାଉଛି ସରପଞ୍ଚ ଆଉ ଏ ଯେଉଁ ସବୁ ବୁଲା ବାଉଟିଆ, ସେଇମାନେ ଖାଇଯାଉଛି। ସେ ଠିକ୍ ଦଉଛି, କାହିଁ ଦଉନାହିଁ?
ନବୀନ ପଟ୍ଟନାୟକ କିନ୍ତୁ
ଦଉଛି, ଦେହ ଦଉଛି, ଖାଇବାକୁ ଦଉଛି।
ସତରେ କଥାରେ ଅଛି, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ।
ଦିନେ ଯେଉଁ ମା ପେଟକୁ ମାରି ନିଜ ପିଲାଙ୍କୁ ଖାଇବାକୁ ଦେଇଥିଲା, ନିଜେ ରାତି ଅନିଦ୍ରା ହୋଇ ପିଲାଙ୍କୁ ଶୋଇ ପକାଉଥିଲା, ହାତ ଧରି ପିଲାଙ୍କୁ ଚାଲି ଶିଖାଇଥିଲା, ମଣିଷ କରିଥିଲା, ଆଜି ସେଇ ମାର ହାତ ଧରିବାକୁ ତା ପାଖରେ କେହି ନାହିଁ, ଯାହା ସାମାଜିକ ଅଧପତନର ଜ୍ୱଳନ୍ତ ଉଦାହରଣ। ଭୁବନେଶ୍ୱରରୁ ସୁନୀଲ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।